ଭାଇ ହାତରେ ରାକ୍ଷୀ ବାନ୍ଧି ଘରକୁ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା, ଝିଅ ମୃତ, ପୁଅ ସହ ମହିଳା ଗୁରୁତର। ଭୁବନେଶ୍ୱର ପାତ୍ରପଡ଼ାରେ ରାସ୍ତା ପାରି ହେବା ବେଳେ ଧକ୍କା ଦେଲା ଥର୍। ସ୍କର୍ପିଓ ସହିତ ମିଶି ରେସ୍ କରୁଥିବା ବେଳେ ଆକ୍ସିଡେଣ୍ଟ ଅଭିଯୋଗ। ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଦରଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁନାଖଣ୍ଡି ଗାଁରେ ଅଙ୍ଗନବାଡି ପାଠପଢ଼ାର ବିକଳ ଚିତ୍ର। ଛାତ ଭୁଶୁଡ଼ିବା ଭୟରେ ବାରଣ୍ଡାରେ ହେଉଛି କ୍ଲାସ୍। ଖୁବ୍ ଶୀଘ୍ର ନୂଆ କୋଠା ନିର୍ମାଣ ହେବ କହିଲେ ଉପଜିଲ୍ଲାପାଳ। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁରେ ଆଜି 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ଯାହାର ପ୍ରଦର୍ଶନ ଭଲ, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ସିଏ ଯିବେ ଟୋକିଓ।